ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନ୍ୟୁ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଉଠିଲା ପରେ କାଣା ନା ଏନୁ ତ ଖରା ବର୍ଷା ବାଦଲ, ଖରା ବର୍ଷା ବାଦଲ କହେସିନ, ବର୍ଷା ହଉଛେ କହୁନ୍ ତ। ଆକ୍ଚୁଆଲ୍ ମାନେ ବାଦଲ କରିକିନା କାଲିରୁ ପୁରା କଣ୍ଟିନ୍ୟୁ ବର୍ଷୁଛେ ହେନ୍ତା। ଆର୍ କାଲି ତ ହେନ୍ତି ବି ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ଛୁଟି ଥିଲା, ତ ସେଥିର ଲାଗି ବି ନା ପୁରା ଲେଟ୍କି ଟିକେ ଉଠିଲି। ଛୁଟି ଥିଲେ ମୁଁ ଟିକେ ଲେଟ୍କି ଉଠି ଯାଏସି, ହେନ୍ତା କିଛି ନାହିଁ। ଯେନ୍ ଦିନ ମାନେ ପଢ଼ାପଢ଼ି ଥିବା ଟିକେ ଜଲ୍ଦି ଉଠବାର୍ ପଡ଼୍ସି। ତ ଏଇଟା ଆଗରୁ ଫାଷ୍ଟ ତ ମୁଗଫଲିର ଛୁକା ଉଚଲେଇକିନା ତାହାକେ ତେଲ ଟିକେ ଦେଇକିନା ଭଲସେ ଟିକେ ଫ୍ରାଏ କରିଦେଲି। ଆଉ ସେଟା ହେଇ ସାରିଲା ପରେ ତାପରେ ଏଇଟା ପଞ୍ଚଫୁଟନ୍, ତାପରେ ଭୃସଙ୍ଗା ପତର ଆଉ ଶୁଖା ମିର୍ଚା ଦେଇଦେଲି। ଆଉ ନା ଉପମା ବନାଲେ, ମାନେ ସୁଜି ଉପମା ବନାଅ କି ଚୁଡ଼ା ଉପମା ବନାଅ କି ସିମେଇର ଉପମା ବନାଅ ନା, ପଞ୍ଚଫୁଟନ୍ ଆଉ ମାନେ ଆମର ଭୃସଙ୍ଗା ପତର ନାଇଁ ଦେଲେ ତାର୍ ଫ୍ଲେଭର୍ ଭଲ୍ ନାଇଁ ଆସେ ଆର୍ ଟେଷ୍ଟ ବି ଗୋଟେ ଅଲଗା ଆଏସି। ବାକି ଏଇଟା ମାନେ ପଞ୍ଚଫୁଟନ୍ ଆଉ ମାନେ ଭୃସଙ୍ଗା ପତର ଦେଲେ ତାର୍ ଟେଷ୍ଟଟା ବେଶୀ ଭଲ୍ ଆଏସି ବାଗିର୍ ମତେ ଲାଗ୍ସି। ବସ୍ ପିଆଜକେ ସିଆଡ଼େ ଦେଇଦେଲି ଫ୍ରାଏ ହେବାର୍କେ ଟିକେ। ଆଉ ଗାଜରଟା ପଛେ ଦେମି ଭାବଲି, ସେଥିପାଇଁ ତ ଇଆଡ଼େ ଚୁଡ଼ାଟାକେ ମୁଇଁ ଧୁଇ ଦେଇଥିସି। ବେଶୀ ଚୁଡ଼ା ତ ନାଇଁ ନେଇ, ଯେନ୍ତା ତିନି ଲୋକ ହେବା ହେତିର୍ ନେଇଛେଁ, କାଏଁ କି ଆମ ଘରେ ବ୍ରେକଫାଷ୍ଟ ରହିଗଲେ ଆଉ କିଏ ନାଇଁ ଖାନ୍, ସେଟା ଫେନ୍ ଫିକିବାର ପଡ଼୍ସି। ତ ସେଥିର ଲାଗି ଯେତେ ଆମେ ଖାଏସୁଁ ସେତେ ହିଁ ମୁଇଁ ପୁରା ନେସି। ଆଉ ଏଇଟା କମ୍ ଦେଖାଯାଉଛି, ବାକି ସେତେ ଭେଜିଟେବୁଲ୍ ମାନେ ଯେହେତୁ ଆଡ଼୍ କରାହେଇଛେ ବୋଇଲେ କିନି ବେଶୀ ହେଇଯାଏସି କହୁନ୍ ତ ଉପମାଟା। ଆଉ ଏଇଟା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପିଆଜର ଗାଜରଟାକେ ମୁଇଁ ଆଡ଼୍ କରିଦେଲି। ଆଉ ବିଟ୍ ବୁଟା ନାଇଁ ଥାଇ ବୋଇଲେ ନାଇଁ ଦେଇନ, କାହିଁକି ସାର୍ ଏକଲା ଥିଲେ ନା ଏତେ ବିଟ୍ ଆନନ୍ ନାଇଁ। ଆଉ କାଲି ତ ସୋମବାର ମାର୍କେଟ ଥିଲା, ଏଇଟା ତ ମୁଁ ସକାଳୁ ଗଲି ମାର୍କେଟରେ, ତ 8 ବଜେ ହିଁ ଯିବି। ଆଉ ଗ୍ରୀନ୍ ମଟର ଟିକେ ଏଇଟା ଥିଲା, ଜଷ୍ଟ କାଢ଼ିଛେ ବୋଇଲେ ନା ତାର ସାଇଡ଼୍ ଆଡ଼େ ମାନେ ଆଇସ୍ ଲାଗିଛି ତାଲି, ମାନେ ବରଫ ଯେନ୍ଟାକି ପୁରା। ଏଇଟା ମୁଇଁ ଗ୍ରୀନ୍ ମଟରଟା କାଣା ନା ମାନେ ଫ୍ରିଜରରେ ରଖବାର୍କେ ପଡ଼୍ସି, ନାହେଲେ ଖରାପ ହେଇଯାଏସି। ବୋଲେ ସେଥିର ଲାଗି ତାର ସବୁଆଡ଼େ ଆଇସ୍ ଟିକେ ଲାଗି ଯାଇଥିସି, ଦେଲା ପରେ ବି ସେଥିର ଲାଗି ଟିକେ ଧୂଆଁ ବାହାରିଗଲା। ବସ୍ ତାପରେ ହଳଦୀ ଟିକେ ଦେଇଦେମି ଆଉ ନୁନ୍ ଟିକେ ଦେଇଦେମି। ଆଉ ଇଥି କିନି ମାନେ ହଳଦୀ ଆର୍ ନୁନ୍ ଦେଲେ ଭଲସେ ଲାଗ୍ସି ବାଗିର୍ ଲାଗ୍ସି, ଆର୍ ଚୁଡ଼ା ଦେଇଦେବାର ପଛେ ଦେଲେ ଟିକେ ହଳଦୀ ହଳଦୀ ଲାଗ୍ଲା ବାଗିର୍ ଲାଗ୍ସି, ବୋଲେ ସେଥିର ଲାଗି ମୁଇଁ ଇଥି ଦେଇଦେସି। ତାପରେ ମୁଗଫଲି ଯେନ୍ ଭାଜି ଦେଇଥିଲି ଆଗରୁ ସେଟା ଦେଇଦେଲି। ଆଉ ଏଇଟା ସବୁ ମିକ୍ସ କରିଦେମି। ଆର୍ ସିଆଡ଼େ ଚୁଡ଼ାଟା ଧୁଇ ଧୁଆ କରି ତ ରଖିଦେଇଛେଁ। ତାପରେ ଏଇଟା ସବୁ ହେଇସାରିଲା ପରେ ଚୁଡ଼ା ସବୁ ଦେଇଦେମି ଆଉ ତାକେ ଭଲସେ ଟିକେ ମିକ୍ସ କରିଦେମି। ଆଉ ନା ଇ ଚୁଡ଼ା ନା ପୁରା ବହୁତ ସଫ୍ଟ ବାଲା ଥିଲା, ମାନେ ପୁରା ପାଣିରେ ଦଉନ୍ ସେନ ପୁରା ପୁରା ବୁତୁରି ଯାଇଥିଲା। ଏଇଟା ଆକ୍ଚୁଆଲି କାଣା କି ଜଷ୍ଟ ମାନେ ଚାରେ ଦେଇଦେବ ଆର୍ ଖାଇବ ବୋଲେ ଭଲ ଲାଗ୍ବା ବାଗିର୍ ଲାଗୁଛେ। ମାନେ ପୁରା ପତଲା ଚୁଡ଼ା ଆଣିଥିଲି ସାର୍, ଚୁଡ଼ା ଟିକେ ଆନବ କହିଥିଲେ ବୋଲେ ପୁରା ପତଲା ଚୁଡ଼ା ଆଣିଥିଲେ। ଫାଇନାଲି ରେଡ଼ି ହେଇଗଲା ଆମର ଉପମା। ଆଉ ଉପମାରେ ମୁଁ ହେମିତି ବି ଚିନି ଟିକେ ପକାସି, ବେଶୀ ତ ନାଇଁ, ଜଷ୍ଟ ଟିକେ, ଜଷ୍ଟ ମାନେ ଗୋଟେ ଚାମଚ ପକାସି ହେତ୍କି ନ। ଆଉ ଏଟାକେ ଟିକେ ମିକ୍ସ ହେଇ ସାରିଲା ପରେ ହେଇଯିବା। ବସ୍ ଚୁଡ଼ା ଦେଲା ପରେ ବହୁତ କମ୍ ଟାଇମ୍, 2-3 ମିନିଟ୍ ଖାଲି ଜଷ୍ଟ ଗରମ ହେବା, ଫ୍ରାଏ ହେଇସାରିଲା ପରେ ହେଇଯାଏ।
ଉପରେ।
କାକିର, ଗାଜର, ବିଟ୍, କାକିର କେତେ ଲେଖା ଥିଲା ଗୋ ମା?
କାକିର କେ ଜାନି ମିଲେ ପଛରେ ବୁଆ ମତେ ମନା ଘିନଲା ପାନି ଘିନଲା ରାତି ବାର ବୁଆ ତେମନା ପାନି।
ଏଇଟା ମାର୍କେଟ ଆଜିର ମା ଆଉ ଆମର ସାର୍ ଯାଇଥିଲେ ମାର୍କେଟ, ଦୁଇ ମା ପୁଅ, ମାନେ ମା କି ମାର୍କେଟ ବୁଲେଇ ନେଇଥିଲେ। ଆଉ ଏଇଟା ଆମର ଫୋଲ୍ଡିଂ ବେଡ଼୍ଟେ ଅନା ହେଇଛି, ଯେନ୍ଟାକି ମୁଇଁ ନାଇଁ ଦେଖେଇଥିଲି ଆପଣଙ୍କୁ। ମା ଆସିଲା ପରେ ନା ଆନଲୁ, ଏଇଟା ଆନବାର୍କେ ପଡ଼ଲା। ଲୁହାର ଆକ୍ଚୁଆଲି କହନ୍ ତ ଗଦା ଗୋଟେ ଲାଗିଛେ ହେନ୍ତା। ଆଉ ଏଇଟା ଆଣିଛନ୍ ଝୁଲିର୍। ବାକି ମୁନଗା ତ ଆଣିଛନ୍, ଠିକ୍ କରିଛନ୍, ମୁନଗା ବହୁତ ଦିନ ନାଇଁ ଖାଇବାର୍ ତାଲି। ଏଇଟା ଦେଖ। ଆଉ ମୂଲା ଟିକେ ଆନବ ବୋଲିଥିଲେ ବେଲେ ବି ଆନି ପକେଇଛନ୍। ଆଉ ବାଇଗଣ, ମାଖନ୍ ଏଇଟା କାଣା କି ଆଉ ରାସନ ସାମାନ ଏଇଟା, ରାସନ ବେଲେ ଚନା ଡାଲ ଡୁଲି କାଣା ଆଣିଛନ୍ ବାଗିର୍ ଲାଗୁଛି। ହଁ, ସେ ଗୋଟେ ପ୍ରକାର ଦାଏଲ୍ କେତେ ଖାଇବ, ବୋର୍ ହେଇଯିବ ପୁରା। ବୋଇଲେ ମୁସୁରୀ ଦାଏଲ୍ ଟିକେ ଆନବ କହିଥିଲି, ଚନା ଦାଏଲ୍, କୁଲୁଥ୍ ଦାଏଲ୍ ଆଉ ଏଇଟା ମଟର ଚନା, ମାନେ ତରକାରୀର ଲାଗି ସୁବିଧା ହେସି ବୋଲ ତ। ଏଇଟା ମସଲା ସାମାନ କାଣା କାଣା ଅଛେ। ସ୍ପେଶିଆଲି ମା ପୁଅ ଯିବାର ମାନେ ଏଇଟା ଏଥିର ଲାଗି ହିଁ ଯାଇଥିଲି ମାକେ ଧରିକରି। ଆକ୍ଚୁଆଲି ଗଞ୍ଜଟେ ଆମର ଯେନ୍ ଅଛି ନା, ସେଟା ସ୍ମଲ୍ଟା, ବୋଇଲେ ମିଡ଼ିୟମ୍ ସାଇଜ୍ର ଗଞ୍ଜଟେ ଆମକୁ ଦରକାର ଥିଲା। ଆଉ ମିଡ଼ିୟମ୍ ସାଇଜ୍ର ଗଞ୍ଜ ମାନେ କାଣା କି ବଡ଼ା ବାଲା ବହୁତ ବଡ଼ଟା ଗୋଟେ ଅଛି। ଆମେ ଦୁଇ ଜଣ ଥିଲୁ ବୋଇଲେ ନା ଆଡ଼ଜଷ୍ଟ ହେଇଯାଉଥିଲା, ମାନେ ଛୋଟ ଗଞ୍ଜରେ। ମା ଆସିଲେ ବୋଇଲେ ତିନି ଜଣଙ୍କର ଲାଗି ସେ ଗଞ୍ଜରେ ଟିକେ ଜକ୍ସନ୍ ହେଇଗଲା। ଦେନ୍ ସବୁଠୁ ପୁରା ବଡ଼ ଗଞ୍ଜ ଥିଲା ବୋଇଲେ ସେଥିର ଲାଗି କିନି ମୁଁ କହିଲି କି ଗଞ୍ଜ ଗୋଟେ ଆନି ପକାବ ମାର୍କେଟରୁ ବୋଇଲି। ବୋଇଲେ ମା ସାଙ୍ଗେ ଏଇଟା ଯାଇଥିଲି, ତ ଢାଙ୍କୁଣୀ ଗୋଟେ ବି ଧରି ଆସିଛନ୍। ବାକି ଯେନ୍ ଗଞ୍ଜ ଆମର ଥିଲା ସେଥିରୁ ଟିକେ ଏଇଟା ବଡ଼, ମାନେ ମିଡ଼ିୟମ୍ ସାଇଜ୍ର ଏଇଟା। ତ ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଛୁଟି ଅଛି ବୋଲେ ସୁସ୍ତା ଗଲେ ଦୁଇ ମା ପୁଅ ଘିନି। ବର୍ଷା ତ ଏନୁ କଣ୍ଟିନ୍ୟୁ ହଉଛି। ଜଷ୍ଟ ମୁଇଁ ଗାଧେଇଛେ, ମୁଁ ମାନେ କିଛି ନାଇଁ ମାଖବାର୍ ତାହେଲେ ବି ଗାଧି ସାରିଲି, ପୂଜା କଲି। ଆଉ ତାୱା ଗୋଟେ ମାନେ ଆମର ଜରୁରୀ ଥିଲା କି କାଣା କହେସନ୍ କି ମାନେ ଚକୁଲି କରବାର୍ ଲାଗି। ବାକି ଯେନ୍ ତାୱାଟା ସେ ଆଣିଥିଲେ କିନି ସେ ତାୱାଟା ମାନେ ସାଇଡ଼୍ ଆଡ଼େ ରାଉଣ୍ଡ ନେଇଥି, ମାନେ ଯେନ୍ ତାୱା ଘରେ ଅଛି ହେନ୍ତା ଟାଇପ୍ର ଆଣିଥିଲେ ବୋଲେ ସେଟା ଆମେ ରିଟର୍ନ କରି ଯାଇଛନ୍। କେନ୍ତାଟା ଆନବି ଯେ କି ଜାନି। ବର୍ଷା ଟିକେ ଟିକେ ଏବେ ବି ହଉଛି ତାଲି। ବାକି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରବାର୍ ଥିଲେ 10:15 ଗୋଟେ ହେଇଗଲାନ। ତ ଫିଲହାଲ ମୁଇଁ ଯାଏସିଁ ରନ୍ଧାବଢ଼ା ଟିକେ କର୍ମି, ଆଉ ଫିର୍ କଥା ହଉଛେ ଆପଣମାନଙ୍କ ସାଙ୍ଗେ କାଣା କାଣା ଆଜି ରାନ୍ଧିଛି କି ଆନି ମୁଇଁ। ଆଉ ଆକ୍ଚୁଆଲି ବାଜି ଯାଇଥିଲାନ 9ଟା ବୋଧେ। ଆଉ କାଣା ନା ଏମାନେ ମାର୍କେଟ ଯାଇଥିଲେ, ଦୁଇ ମା ପୁଅ ମାର୍କେଟ ଯାଇଥିଲେ ବୋଇଲେ ମୁଇଁ ଗାଧି ପଲାନି, ଗାଧି କରି ଆସିଲି, ପୂଜା ପୂଜିଟା ମୁଇଁ କରିଦେଲି। ଛୁଟି ଥିଲେ ତ ସାର୍ ଏମିତି ବି ତାଙ୍କର ଲେଟ୍ ହେସି। ତାପରେ ପୂଜାପୂଜି କରି ସାରିଲା ପରେ କାଣା କାଣା ଆଣିଛନ୍ ପନିପରିବା ଟିକେ ଦେଖିଲି, ଆଉ ପେନ୍ ଟିକେ ବସେଇ ଦେଇଛେଁ କହୁନ୍ ତ। ଆଉ ଇଆଡ଼େ ମୁଇଁ ଟିକେ ମାନେ କିଛି ନା ମାଖଲେ ଗାଧି ଗୁଧା ଥିବ ଆର୍ ଭଲ୍ ନାଇଁ ଲାଗେ ନା, ଜଷ୍ଟ ଟିକେ ଫେୟାର ଲଭଲି ଦେଇଦେଲି। ଆଉ ପାଉଡ଼ର ତ ଆକ୍ଚୁଆଲି ମୁଇଁ ହ୍ୱାଇଟ୍ଟା ଲେଖା ଲଗାସି। ଆଉ ଆଗରୁ ତ ମୁଇଁ ଫେୟାର ଲଭଲି ବି ନା ଲଗଉଥାଇ, ମାନେ ମ୍ୟାରେଜ୍ ଆଗରୁ ମୁଇଁ ଫେୟାର ଲଭଲି ବି ନା ଲଗଉଥାଇ। ଖାଲି ମାନେ ଶୀତ ସିଜନ୍ରେ, ମାନେ ଶୀତ ମାସ ଯେନ୍ ସେଟା ଟିକେ ଫେୟାର ଲଭଲି ଟିକେ ଲଗାଏ। ବାକି ମାସ ନାଇଁ, ହେନ୍ତା ଖାଲି ଶୁଖା ପାଉଡ଼ର ଟିକେ ରେଥିଦେବି ହେତ୍କି ନ। ଆଉ ବାକି ଏବେ ଟିକେ ମ୍ୟାରେଜ୍ ପରେ ଫେୟାର ଲଭଲି ଟିକେ ଲଗାସି। ଆଉ କେନ୍ କେନ୍ ଗାଁ ଗଣା ଯଦି ଯିବାର ଥାଏ ନା, ମୁଇଁ ଫେୟାର ଲଭଲି ଲଗାଏ। ଆଉ ଯଦି କୌଣସି ଓକେଜନ୍ କି ମ୍ୟାରେଜ୍ ଫେରେଜ୍ ଲାଗଲା ତ ପୁରା ଫୁଲ୍ ମେକଅପ୍। ଆଉ ମେକଅପ୍ ସାମାନ ମୋର୍ନୁ ଏତେ ପୁରା ଥାଏ ଯେ କିନି ମାନେ ଆମର୍ ପଡ଼ାର ବୋଲେ ମୋର୍ ବଡ଼ ବାପାର ଝି, ତାପରେ ମୋର୍ ସିଷ୍ଟର୍ ମାନେ ଯେତେ ସବୁ ମେକଅପ୍ ମୋର୍ ଘରେ ଥାଏ। ବୋଲେ ସବେ ଆମେ ଗୋଟେ କ୍ୱାର୍ଟରନୁ ହିଁ ମେକଅପ୍ ହଉଁ। ଆମର୍ ଯେତେ ବି ରିଲେଟିଭ୍ର ମ୍ୟାରେଜ୍ ହଉ କି ଫଙ୍କସନ୍ ହଉ, ହେନ୍ତା ହିଁ ହୁଏ ବାସ୍। ଆଉ ନର୍ମାଲି ଥିଲେ ତ ପୁରା ସିଧା ସାଧା। ତାପରେ ସିନ୍ଦୁର ଟିକେ ଲଗେଇଦେଲି। ଆଉ କାନେ ବି ସିନ୍ଦୁର ଲଗାସନ୍, ବାକି କେନ୍ଥିର ଲଗାସନ୍ ମୁଇଁ ନାଇଁ ଜାନି। କଞ୍ଚାଟା ମୋର୍ ବି ଖାଲି ପେଟ ମୁଗଫଲି ଖାଇଲେ କେନ୍ତା ହେବା ପି?
ସେ ଲମ୍ବାଟା ଅଛି।
ଫଲ୍ ମୂଲ୍ କିଛି ନାଇଁ ନ।
ଫଳ ମୂଳ ତ ଆନି ପୁରା।
ଆଉ ଏଇଟା ସାର୍ ଆକ୍ଚୁଆଲି ମୁଇଁ ଗାଧି କରି ଆସିଥିଲି, ଖାଲି ପେଟ ଅଛି ବୋଲେ ମୁଗଫଲି ଖନି ଯେ ବୋଇଲେ, ବାକି ବିନା ସିଝା ମୁଗଫଲିକେ ଖାଇଦେବ କେଁ, ମାରବ କେଁ ମତେ ମୁଇଁ ବୋଇଲି। ଆଉ କାଣା ନା ଆମର ଯେତେ ବି ଫ୍ରୁଟ୍ସ ଥିଲା ସବୁ ସରିଯାଇଛି, ମାନେ ଫଲମୂଲ କିଛି ନାଇଁ ଥାଇ ବୋଇଲେ ସେଥିର ଲାଗି ବି ନା ଖାଲି ପେଟେ କାଣା ଖାଇମି କାଣା ଖାଇମି ବୋଲି ମୋତେ ଚିନ୍ତା ଲାଗିଯାଇଥିଲା ନ। ଆଉ ତାପରେ ଗଲି ସାର୍ ଫେନ୍ ମାନେ ସେଉଟା ଆଣିଲେ କୁହନ୍ତୁ କିଣିକରି। ଆଉ ଏଇଟା ଭିଡ଼ିଓ ବନାବାର ମାନେ କାଣା କହ ତ, ଝାଡ଼ୁଟା ଆକ୍ଚୁଆଲି ବହୁତ ଦିନ ଆମର ଅଣା ହେଇଥିଲା ଆର୍ କିନି ମାନେ ଏନ୍ତା କରି ମାନେ ବାନ୍ଧୁ କି ନାଇଁ ବାନ୍ଧିଲେ କିନି କାଣା ହେସି କି ପୁରା ଖୁଲି ଖୁଲି ଯାଉଥିସି ନା, ସେଥିର ଲାଗି କିନି ମା ଏଇଟା ବାନ୍ଧୁଥିଲି ବୋଇଲେ ବାନ୍ଧିଦେମି ବୋଇଲେ ସାର୍ ଏଇଟା ରସି ରୁସା ଗୋଟେ ନୋରି ନୋରା କରି ଦେଇଛନ୍। ଆଉ ମୁଇଁ ଭିଡ଼ିଓ ବନାବାର ମାନେ କାଣା କି ମା ଇହାଦେ ଅଛନ୍ ଯେ ବାନ୍ଧି ଦଉଛନ୍, କାଲ୍କେ ନାଇଁ ଥିବି, ମୁଇଁ ଏକଲା ଥିମି ଘରେ ବୋଇଲେ କେନ୍ତା କର୍ମି, ମାନେ ହେଥିର ଲାଗି ଏଇଟା ଭିଡ଼ିଓ ବନେଇ ଦେଇଥିଲେ କାଣା ନା ମୁଁ କେତେବେଲେ ଯଦି ନୂଆ ଝାଡ଼ୁ ଅନା ହେବା ବୋଇଲେ ସେଥିର ଲାଗି ନିଜେ ମୁଇଁ କରିପାରମି ବୋଲି ଭିଡ଼ିଓଟା ଆକ୍ଚୁଆଲି ବନେଇ ଦେଇଛେଁ। ଦିଦି ପିଓର ସମ୍ବଲପୁରୀ କହ କହେସନ୍। ଆକ୍ଚୁଆଲି ପିଓର ସମ୍ବଲପୁରୀ ତ କେହି ବି କହି ନା ପାରନ୍। ମୁଇଁ ଯେତେ ଭାବସିଁ, ଯେତେ ବି ମାନେ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୋଟେ ସିଷ୍ଟରଟେ ମୋତେ କାଲି କମେଣ୍ଟ କରିଥିଲେ କି ଦିଦି ଚକୁଲିକେ ଚକେଲକେ ଚକୁଲି କାଁଜେ କହୁଛ, ମାନେ ଚକେଲ କହ କହୁଥିଲେ। ବାକି କାଣା କା ମୋତେ ନା ପିଓର ସମ୍ବଲପୁରୀ ପୁରା ନାଇଁ ଆସେ। ମୁଁ ସମ୍ବଲପୁର ମାନେ ସମ୍ବଲପୁରୀ ମାଟିରେ ଜନ୍ମ ହେଇଛେଁ, ସୋନପୁର ମାଟିରେ ଜନ୍ମ ହେଇଛେଁ ମୁଇଁ ହେଲା, ଆର୍ ଫିଲହାଲ ତ ବରଗଡ଼ର ବହ ଏ। ତ ଏଇଟା ନାଇଁ କହେ କି ମୁଁ କଟକିଆ ଦେଶର କି କାଣା ଏଇଟା ବୋଲିକରି, ଫିର୍ ବି ଏଇଟା ଶୁଣିଲେ ଫେନ୍ କହବ କି କାଣା ତମେ ଥୋଡ଼ି ନା କଟକିଆ କି କଟକ ଦେଶର କାଇଁ କହବ ଯେ ଦେଖବ ତମେ ମାନେ ବି କେନୁ ଦେଖବ କି ଯଦି କିନି କିଏ ପିଓର ସମ୍ବଲପୁରୀ କହୁଥିବା ବୋଲେ ମୁଇଁ କହି ନପାରେ। ବାକି କିନି ପ୍ରାୟ ଆମର୍ ସମ୍ବଲପୁରୀର ଯେତେ ବି ସମ୍ବଲପୁରିଆ ମାନେ ଅଛନ୍, 100%ରୁ ନା 60% ପୁରା ମାନେ ଠିକ୍ ମିକ୍ସ ୱାର୍ଡ଼ କହୁଥିବେ, ସମ୍ବଲପୁରୀ ବି, ଓଡ଼ିଆ ବି, ଇଂଲିଶ ବି, ଆର୍ ପୁରା ପିଓର ସମ୍ବଲପୁରୀ 40% ହିଁ କହୁଥିବେ। ମୁଇଁ ତ ଯେତେ ଦେଖ୍ସି ବି ଚ୍ୟାନେଲ୍ ମାନଙ୍କୁ ନା ପ୍ରାୟ ଥିସି, ଆଉ ଗୋଟେ ଗୋଟେ ୱାର୍ଡ଼ ନା ପୁରା ସାହିତ୍ୟିକ ହିଁ ମୋର୍ ପଲେଇ ଯାଏସି, ସାହିତ୍ୟିକ ପୁରା ପଲେଇ ଯାଏସି ହେଲା।
ଆଉ କାଣା ହେସି ନା, ଆମର୍ ଦେବଗଡ଼ ସାଇଡ଼୍ର କେତେଟା ଷ୍ଟୁଡେଣ୍ଟ ଅଛନ୍, ଛୁଆମାନେ ପ୍ରାୟ ଅଛନ୍, ଯେନ୍ମାନେ କି ସବସ୍କ୍ରାଇବର୍ ମାନେ, ସେମାନେ ବି ମୋର୍ ଭିଡ଼ିଓ ଦେଖସନ୍, ପୁରା ଆମର୍ ପିଓର ସମ୍ବଲପୁରୀ ବୁଝି ନାଇଁ ପାରନ୍ ସେମାନେ। ବୋଲେ ସେଥିର ଲାଗି ବି ମୁଇଁ ଟିକେ ଟିକେ ସେ ମାନେ ସାହିତ୍ୟିକ ଭାଷା ମାନେ ସରି, ୟୁଜ୍ କରିଦେସି, ସେମାନେ ବୁଝିପାରସନ୍ ଆକ୍ଚୁଆଲି କହୁନ୍ ତ। ବାକି ତମର୍ କଥାକେ ମୁଇଁ ଖରାପ ନା ଭାବି କି ଇଏ ସେ କହୁଛ ବୋଲିକରି, ସେଟା ବି ତମେ ବି ଯେନ୍ କହୁଛ ଠିକ୍ ଏ। ବାକି ମୋର୍ କଥା ମୁଇଁ କହିଦେଲି କି ମତେ ପିଓର ସମ୍ବଲପୁରୀ, ପୁରା କଞ୍ଚା ସମ୍ବଲପୁରୀ ଯେନ୍ଟା କହେସନ୍ କି ମତେ ନାଇଁ ଆସେ, ଯେତ୍କି ଆଏସି ମୁଇଁ କହେସି, ୟୁଜ୍ କରସି। ଆଉ ଏଇଟା ଆମର୍ ସାଇଡ଼୍ ବହୁତ ବର୍ଷା ହଉଥିଲା, ଆଉ ଯେହେତୁ ମୁନଗା ଆଣିଥିଲି ଫ୍ରେଶ୍ ଫ୍ରେଶ୍, ସେଟାକେ ମୁନଗା ଆଲୁ ସିଝେଇ ଦେସି, ତରକାରୀ ଟିକେ ବନାମି ବୋଇଲି। ଆଉ ଏଇଟା ସିଝେଇ ଦେଇଛେ, ଆଉ ଦାଏଲ୍ ବି ସିଟି ମାରି ସାରିଥିଲାନ, ବୋଇଲେ ଦାଏଲ୍କେ ବି ଟିକେ ପରଜନା ଟିକେ ପରଜିକିନା ତାକେ ଫୁଟେଇଦେମି ଟିକେ, ମାନେ 2-3 ମିନିଟ୍ ଖଣ୍ଡେ ଫୁଟେଇଦେମି କହୁନ୍ ତ। ଭାତଟା ଏତେ ଲେଟ୍ ହଉଛେ ଯେ ନାଇଁ କହ, ଭାତ ରାନ୍ଧୁ ରାନ୍ଧୁ ଇଆଡ଼େ ମୋର୍ 3ଟା ତୁନ୍ ଆରାମସେ ପୁରା ହେଇଯାଏସି, ମାନେ ହେତ୍କି ଲେଟ୍ ତକ୍ ସେ ଭାତଟା ହଉଛେ। କେଁ ଚଉଲ୍ ଯେ କିଜାନେ ଭଗବାନ। ଆଉ ମୁନଗା ଶାଗ୍ ଯେହେତୁ ଥିଲା, ମୁନଗା ଶାଗ୍ ବି ରାନ୍ଧିଦେଲି। ଆଉ ମୁନଗା ଶାଗରେ କିଛି କିଛି ନାଇଁ ମିଶେଇ, ଖାଲି ଜଷ୍ଟ ଲେସୁନ୍ ମିର୍ଚା ଦେଇକିନା ତାକେ ନା ପରଜି ଦେମି, ବସ୍ ହେଇଗଲା। ଆଉ ତାପରେ ମୁନଗା ଝୋଲ୍ ଟିକେ ବନାମି, ବହୁତ ଦିନ ବାଦ ଏଇଟା ମତେ ମୁନଗା ଖାଇବାର୍କେ ମିଲଲା। ଆଉ ମୁନଗାରେ ଆଲୁ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ଖାଲି ଶୁଖା ଭାଜିଲେ ବି ଭଲ୍ ଲାଗ୍ସି ଯେ, ବାକି ଫ୍ରେଶ୍ ଥିଲେ ନା ହେତ୍କି ବାସ୍ନା ଟିକେ ନାଇଁ ଆସେ। ସଇନା ମୁନଗା ବହୁତ ବାଗିର୍ ଲାଗଲା ମତେ, ମୁଇଁ ଖାଇଲି ଯେ। ଆଉ ମୁନଗାରେ ସୁରଷୋ ବେସାର ବି ଟିକେ ଦେବାର୍କେ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି। ମୋର୍ ମା ତ ସବୁବେଲେ ସୁରଷୋ ବେସାର ବେଶୀ ୟୁଜ୍ କରି ମୁନଗା ତୁନରେ। ଆଉ ସୁରଷୋ ବେସାର ବୋଇଲେ ସୁରଷୋ ଟିକେ ଦେବ, ଜିରା, ଧନିଆ, ଯେନ୍ଟା ଆମେ ତାପରେ ମସଲାରେ ଆଡ଼୍ କରସୁଁ ସେ ସବୁ। ବାକି ବେଶୀ ଟିକେ ପାଣି ଦେଇ ଦେଇଛେଁ, ଏଇଟା ଦେଖିପାରୁଥିବେ, ଟିକେ ଫୁଟବାର୍କେ ଲାଗ୍ବା, ଏଟାକେ ଟିକେ ଝୋଲ୍ ଟିକେ କମ୍ଲେ ଯାଇକି ଏଇଟା ଭଲ୍ ହେବା, ଏତ୍କି ପାଣି ଚାତି ହେନ୍ତି ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ହେଇଥିଲା ସନ୍ଧ୍ୟା ଟାଇମ୍, ଖାଇ ଖୁଆ ସାରିଲୁ, ବର୍ଷା କଣ୍ଟିନ୍ୟୁ ହେଇଥିଲା, ଶୋଇଦେଲୁ। ତାପରେ ପୁରା ନାଇଁ କହ, ଆରୁ ବର୍ଷା ହଉଥିଲା, ଏମିତି ବି କତରା ଲାଗୁଥିସି ନା। ତ ଏଇଟା ସାର୍ ତାପରେ ଗୁପଚୁପ୍ ଆଣିଥିଲେ ବୋଇଲେ କିନି ମା ମୋର୍ ନାଇଁ ଖାନ୍, ମାନେ ଗୁପଚୁପ୍ ଖାଏସନ୍, ବାକି ସାଧା ଗୁପଚୁପ୍ ଖାଏସନ୍, ସେଥି ଆଲୁ ଦେଲାଟା ନାଇଁ ଖାନ୍ ବୋଇଲେ ତାଙ୍କର୍ ଲାଗି ସାଧା ଗୁପଚୁପ୍ଟା କାଢ଼ିଦେନି ପ୍ଲେଟ୍ରେ, ଆର୍ କେତେଟା ବିସ୍କିଟ୍ ଦେଲି। ଆଉ ଝୋଲ୍ ଝୋଲା ତ ନାଇଁ ଖାନ୍ ସେ ଖଟା ଝୋଲ୍ ବୋଇଲେ ସେଥିର ଲାଗି ତାକୁ ଝୋଲ୍ ଝୋଲା ନାଇଁ ଦେଇ। ଆଉ ମା'କେ ଚାହା ଦେଇଦେଲି, ସେ ପିଉଛନ୍। ଆରୁ ଏଇଟା ସାର୍ ଆଉ ମୋର୍ ଲାଗି ଦୁଇ ଲୋକ ଲାଗି ଆଲୁ ତ ଭର୍ତ୍ତି ଦେଲି, ଫିର୍ ବି ଆଲୁ ବଲିଗଲା ବୋଲେ ସେ ଆଲୁକେ ମୁଇଁ ଖାଇଦେସି କହିଲେ। ଆଉ ମାନେ ଗୁପଚୁପ୍ର ମାନେ ଯେନ୍ଟାକି ସେ ଗୁପଚୁପ୍ ବାଲା ଯେନ୍ ଆଲୁଟା ଦେସି, ସେଟା ଗୋଟେ ପ୍ରକାର ଭଲ୍ ଲାଗ୍ସି ବାଗିର୍ ମତେ ଲାଗଲା। ତ ଯେତେବେଳେ ଅଗଲି ଯାଇଥିଲା ମୁଇଁ ଖାଇଦେଲି ଏଇଟା କହୁନ୍ ତ। ଆଉ ତାପରେ ସେ ଖଟାଟା ନାଇଁ ବାହାର କରିଥାଇ ତାଲି, ଆଉ ସେଟା ସ୍ମଲ୍ ସ୍ମଲ୍ ଦୁଇଟା ଗିନାରେ କାଢ଼ିଦେଲି ଆଉ ରେଡ଼ି ହେଇଗଲା ଗୁପଚୁପ୍। ଆମେ ଯାଏସୁଁ ଫିର୍ ଖାଇ। ଖାଇ ଖୁଆ ସାରିଲା ପରେ ଏଇଟା ତାପରେ ଇଆଡ଼େ ଭାତ ରେଡ଼ି ହେଇଯାଇଥିଲା ନ। ଆକ୍ଚୁଆଲି ଖାଇ ସାରିଲା ପରେ ଆକ୍ଚୁଆଲି ମୁଇଁ ରାନ୍ଧଲି କହୁନ୍ ତ। ଆଉ ରାନ୍ଧଲା ବେଲେ କାଣା ହେସି ନା, ଘର ଲୋକ ଫୋନ୍ ଫୁନା କରସନ୍ ବୋଲେ କଥା ହେଇ କଥା ହେଇ ଏମିତି ବି ଲେଟ୍ ହେଇଯାଏସି। ତ ଇଆଡ଼େ ଭାତ ବି ରେଡ଼ି ହେଇଥିଲା। ଭାତ ବୋଇଲେ ଏଇଟା ମା ଘର ଲାଗି ଖାଲି ଭାତ ରନ୍ଧା ହେସି କହୁନ୍ ତ, ଆରୁ ଆମର୍ ଲାଗି ତ ଆମେ ରୁଟି କରସୁଁ। ତରକାରୀ ବନେଇ ଦେଇ, ମାନେ ମାର ଲାଗି ଭାତ କାଲି ଗୁଲା କରି ଥୋଇଦେଲି, ତାପରେ ତରକାରୀ ବନାଲି। ତରକାରୀ ସେଟା ବସିଛି ତାହେଲେ ବି ଦେଖିପାରୁଥିବେ କଢ଼େଇରେ। ଆଉ ଲାଷ୍ଟକେ ଏଖା ରୁଟି କଲି, ଆଉ ସାଇଡ଼୍ ଆଡ଼େ ଗୁରସଟାକେ ଗରମ କରିକି ରଖିଦେଲି। ଆଉ ପନିପରିବା ନାଇଁ ରଖିଥାଇ ତାଲି କହୁନ୍ ତ। ଆଉ ମାର୍କେଟରୁ ଆନଲେ ମୁଇଁ ହେନ୍ତି ବି ସବୁ ଧୁଇ କରି ରଖ୍ସି, ଆପଣମାନଙ୍କୁ କହିଛେଁ ଆଗରୁ ବି, ଫେର୍ ଥରେ ବି କହୁଛେଁ ଆଜି। ଆଉ ସଡ଼ନ୍ ତ ଧୁଇ ସାରୁନ୍ ସାର୍ ଭରବ ବୋଲେ ପେନ୍ ଥିବା ବୋଲେ ସେଥିର ଲାଗି ମୁଇଁ କରସି କି ବେଲାକେ ଧୁଇ ଦେସି, ପୁରା ସନ୍ଧ୍ୟା ତକ୍ ପେନ୍ ନିଝିରବାର୍ ତକ୍ ରଖିଦେଇଥିସି ବସ୍। ତାପରେ ପେନ୍ ପୁରା ନିଝିରି ସାରିଲେ କି ସନ୍ଧ୍ୟା ଟାଇମ୍ରେ ଭରିଦେବ ବୋଲେ ଆର୍ ପାଣି ଅଂଶ ମାନେ ପାଣି ତାର୍ ସାଇଡ଼୍ରେ ବି ନାଇଁ ଲାଗିଥାଏ, ସବୁ ନିଥରି ଯାଇଥିସି ଆଉ ଶୁଖି ଶୁଖା ବି ଯାଇଥିସି। ବୋଲେ ସେଥିର ଲାଗି ସନ୍ଧ୍ୟା ଟାଇମ୍ରେ ଭରଲେ ହିଁ ସୁବିଧା ହେବା ମତେ ଲାଗ୍ସି। ଆରୁ ଏଇଟା କାଣା ନା, ଆଗରୁ ଯେତେ ପନିପରିବା ଥିଲା, ମାନେ କିଛି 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 ଥିସି କୁହନ୍ ତ, ଫିର୍ ବି ଆନବାର୍କେ ପଡ଼୍ସି, କାଏଁଯେ କି ସେଟା ଯେନ୍ ଥିବା ଅଛି ବୋଲି ଯଦି ନା ଆନବ ବୋଲେ ସର୍ଟ ହେଇଯାଏସି ସପ୍ତାହକ। ବୋଲେ ବେସିକାଲି ଗାଜର ଥିଲା, ଆଉ ଗାଜରଟା ଥିଲା, ଦେନ୍ କାଙ୍କେରଟା ଥିଲା। ବୋଲେ ଯେନ୍ଟା ରିସେଣ୍ଟଲି ଅନା ହେଇଛେ ସେଟାକେ ଅଲଗା ରଖ୍ସି, ଆର୍ ଯେନ୍ଟା ଆଗୁ ୟୁଜ୍ ହଉଥିଲା ସେଟାକେ ଅଲଗା ରଖ୍ସି, କାଏଁଯେ କି ଆଗୁ ଯେନ୍ଟା କିଣା ହେଇକି ରଖା ହେଇଥିଲା ସେଟା ମାନେ ୟୁଜ୍ କରିଦେସୁଁ ଜଲ୍ଦି ଜଲ୍ଦି, ମାନେ ସେଥିର ଲାଗି କିନି ପରେ ଆନଲାଟା ରଖା ହେଇଥିଲେ ଯେତେ ଆଗଟା ମାନେ ଖାଇ ସାରିଲା ପରେ ମାନେ ପରେ ଆନଲାଟା ମାନେ ବେସିକାଲି ଏଇଟା କାଙ୍କେର ଆଉ ଗାଜରର କଥା ଏଇଟା କହୁଛେ କହୁଁ। ତାର୍ ପନିପରିବା ତ ହେନ୍ତି ବି ମାନେ ଆମର୍ ଯେନ୍ ରନ୍ଧା ବଢ଼ା କର୍ବାର୍ ଲାଗି ରାନ୍ଧବାର୍ ଲାଗି ତୁନ୍ ତୁନା ହେନ୍ତି ବି ସେଟା ସରିଯାଏସି, ସେ ତାର୍ ଚିନ୍ତା ନାଇଁ ଲାଗେ। ଆଉ ଏଠି ସବୁ କମ୍ କମ୍ ଏଥର ଅନେଇ କରିଛେଁ କହୁନ୍ ତ, ପୁରା ତୁନ୍ ଶାଗ୍ କେତେ ଖାଇବ ହେଲେ। ଆଉ କ୍ୟାପ୍ସିକମ୍ ବି ଏଥର କମ୍ ଆନବାର୍ କହୁଥିଲି, ବାକି ବିଟ୍ ନାଇଁ ଥାଇ ବେଲେ ସେଟା ଟିକେ ସାର୍ ଆନଲି। ଆଉ ଏଥର ଧନିଆ ପତ୍ର କେନ୍ତାଟା ଆଣିଥିଲେ ଯେ ପୁରା ଖରାପ ବାହାରିଗଲା। ଇଆଡ଼େ ଜଷ୍ଟ ଧୋଇ କରି ରଖା ହେଇଥିଲା ଆର୍ କନ୍ଦଲି ଯାଇଥିଲା ନ।
ମାନେ ମତେ ତ ପସନ୍ଦ ନାଇଁ ଲାଗଲା ପୁରା ଧନିଆ ପତ୍ର ଏଥର ଯାହା ଆଣିଛନ୍ ସବୁ ଖରାପଟା ବାଗିର୍ ମତେ ଲାଗଲା। ବାକି କାଁ କରବ, ଗୋଟେ ଗୋଟେ ଜଲ୍ଦି ଜଲ୍ଦି ମାର୍କେଟ ଯିବ ନା, ଭଲ୍ ଭଲ୍ ସାମାନ ମିଲ୍ସି। ଟିକେ ଲେଟ୍ କରିଦେଲେ ମାର୍କେଟରେ ଏତେ ଭଲ୍ ସାମାନ ନାଇଁ ମିଲେ ବାଗିର୍ ଲାଗ୍ସି। ଶସ୍ତା ସୁନ୍ଦର ମଜବୁତ ଦେସନ୍, ବାକି ହେତେ ବି ଭଲ୍ଟା ନାଇଁ ଥା ବାଗିର୍ ମତେ ଲାଗ୍ସି। ଆର୍ ଆମର ଇନୁ ତ କୁଟୁଛି ବର୍ଷା କଣ୍ଟିନ୍ୟୁ। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କେନ୍ତା କହି ନାଇଁ ପାରେ। ଆଉ ଏଇଟା ସବୁ ରଖି ରୁଖା ଦେମି। ଆର୍ ସିଆଡ଼େ ବି ମୋର୍ ତୁନ୍ଟା ସେତିବେଲେ ତକ୍ ରେଡ଼ି ହେଇଯାଇଥିବା, ମାନେ ଟିକେ ଲୋ ଫ୍ଲେମ୍ କରିଦେଇଛେଁ କହୁନ୍ ତ। ମସଲା ମୁସଲି ଯେହେତୁ ଦେଇ ଦେଇଛେଁ, ଟିକେ ଫୁଟବାର୍କେ ଟିକେ ଟାଇମ୍ ଦେବାର୍କେ ପଡ଼୍ସି ନା। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଉ ଗୋଟେ କଥା କି ମେକଅପ୍ର ଭିଡ଼ିଓଟା ମୁଇଁ ଇ ୱିକ୍ରେ ଦେମି ବୋଲି ଭାବୁଥିଲି, ବାକି ଦେଇପାରମି ନିଜେ କହି ନାଇପାରେ, ବଟ୍ ଦେବାର୍କେ ସିଓର ଟ୍ରାଏ କରମି। ଦେଖୁଛେଁ କେନ୍ତା କେନ୍ତା ଭିଡ଼ିଓ ମାନେ ଯାଉଛି ଯେ। ରହୁଛେଁ, ଜୟ ଜଗନ୍ନାଥ।